ଧନିଆ ପତ୍ର ଦିଅ, ପକେଇ ଦେଇ ଓହ୍ଲେଇଦେବା। ଆଉ ପୁରା କଷାକଷି ଚାଲିଛି। କୁହ କୁହ କୁହ, କ'ଣ କ'ଣ ଆଇଟମ୍ କ'ଣ ହେଇଛି କୁହ। ଖାଅ। ମାନେ ରିଲ୍ସରେ ଦେଖୁଥିଲେ ନା, ଏମିତି ଗୋଟେ କଦଳୀ ପତ୍ର ଏମିତି ଭାତ ପକେଇଥିବେ ନା। ଦେଖିଲୁ, ଇଏ କିଏ? ପଛରେ କିଏ? ମିଆଉ ମିଆଉ ଭୋ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିଗଡ଼ା ବ୍ଲଗ୍ରେ ଆଉ ଗୋଟେ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ ଆମର ବାହା ଚିତା ଅଧା ଅଧି ଲେଖା ହେଉଥିଲା, ମାନେ ଜଷ୍ଟ ସ୍କେଚ୍ ହେଇଥିଲା, ଆପଣମାନେ ଦେଖିଛନ୍ତି। ଆଉ ବାହା ଚିତାଟା କେମିତି ହେଇଛି ସେଇଟା ଦେଖିବା ଆମେ ଏଇ ଭିଡ଼ିଓରେ। ଆଉ ତା ସହିତ ମୁଁ ଆପଣମାନଙ୍କୁ କହିଥିଲି ସଞ୍ଜୟ ତାଙ୍କ ଘରୁ ରିନିକୁ ଆସିଛି ଡାକରା, ଆଉ ମୁଁ ଆଗୁଆ ଟିକେ ବାହାରି ଯିବି। ସଞ୍ଜୟ ତାଙ୍କ ଘରେ ଆମକୁ ସମସ୍ତଙ୍କୁ ଆଜି ଡକରା ଅଛି, ମାନେ ରିନିର ସାଙ୍ଗସାଥି ସହିତ ମୁଁ ବି ଫ୍ରି, ତାଙ୍କ ସହିତ ମୁଁ ଯିବି। ଆଉ ସେଠି ସବୁ କ'ଣ ମଜାମସ୍ତି ହେଲା ଆଉ କେମିତି କ'ଣ ହେଲା କନ୍ୟାଖିଆ ରିନିର, ସେଇ ଭିଡ଼ିଓଟା ଆପଣମାନେ ଏଇ ମାନେ ଆଜିର ଭିଡ଼ିଓରେ ଆପଣମାନେ ସେସବୁ ଦେଖିବେ। ଆଉ ଏବେ ଚାଲନ୍ତୁ, ମୁଁ ବାହାରି ଯିବି, ବହୁତ ଡେରି ହେଇଗଲାଣି। ତାପରେ ଆମକୁ ଆହୁରି ବି ବହୁତ ସାରା କାମ ଆଜି ଅଛି। ସେ ଭିଡ଼ିଓ ଟ୍ରାଏ କରିବି ଏଇଥିରେ, ମାନେ ଏଇ ଆଜି ଦିନ, ମାନେ ଆଜି ଦିନର ଭିଡ଼ିଓରେ ଆପଣମାନଙ୍କ ସହିତ ମାନେ କନେକ୍ଟେଡ଼ ରଖିବା ପାଇଁ। ବଟ୍ ମୁଁ ଜାଣିନି ଭିଡ଼ିଓଟା କେତେ ଲମ୍ବା ହେବ, କ'ଣ ହେବ। ତ ଯାହା ହେଲେ ବି ସେସବୁ ଜିନିଷ ବି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଏବେ ଚାଲନ୍ତୁ ଯିବା। ମୁଁ ସଞ୍ଜୟ ଆସି ଅଲରେଡ଼ି ମୋ ପାଇଁ ୱେଟ୍ କରିଛନ୍ତି, ତାଙ୍କ ସହିତ ମୁଁ ବାହାରି ଯାଉଛି ସଞ୍ଜୟ ଦାଙ୍କ ଘରକୁ। ଆଉ ରିନି ହେରିକା ଯେତେବେଳେ ଯିବେ, ଯାହା ଯିବେ, ମୁଁ ସେଠୁ କାମ ସାରିକି ତାଙ୍କୁ ଆସିବି ସବୁ ନେବା ପାଇଁ, ସେଇଟା ସବୁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଏବେ ବାହାରି ଯିବା। ସଞ୍ଜୟ ତାଙ୍କର ରିନିକୁ ଯେଉଁ ଡକରା ହେଇଛି, କ'ଣ ସଞ୍ଜୟ ଦା କ'ଣ ବସେଇବାକୁ ରହୁଛ? କୋଠାରେ ବସେଇବାକୁ?
କୋଠାରେ ବସିବାକୁ।
ହଁ, ସେଥିଲାଗି ମୁଁ ବସିନଥିଲି ତ ମୁଁ ତା ସହିତ ଯାଉଛି, ଏବେ ବସି ପଡ଼ିବି। ସରିଗଲାଣି ମୋର, ମୁଁ କିନ୍ତୁ ଏବେ ବସି ପଡ଼ିବି। ଆଉ ରିନିର ସାଙ୍ଗମାନେ ବି ଏକାଥରେ ବସେଇକି ଛାଡ଼ିଦେବୁ। ହେଲା, ଆମେ ଯାଉଛୁ ଯାଉଛୁ, ତାପରେ ସେମାନେ ସବୁ ପରେ ଯିବେ। ଆଉ ଚାଲ ସଞ୍ଜୟ ଦା। ଚାଲିଲା ଆମ ଗାଡ଼ି। ସଞ୍ଜୟ ଦା, ଏଠି କ'ଣ ହଉଛି ବା? ଓହୋ।
ଘରୁ ଗଲା ମାନେ।
ଆମର ସାନମି ମୁଁ ଆସିଲା ବେଳକୁ କ୍ଷୀରି କରିଦେଇଛନ୍ତି ରେଡ଼ି। ଚୁଲିର କ୍ଷୀରି ପୁରା ଆମେ ପୁରା ଉଡ଼େଇ ଦେଇଥିବ। ସାନମି ପୁରା ଉଡ଼େଇ ଦେଇଛ ନା? ଉଡ଼େଇ ଦେଇଛ। କ୍ଷୀରି ହେଉଛି। ଆଉ ଏବେ ସବୁ ବାକି ସବୁ କ'ଣ ହବ ସେଟାକୁ ଦେଖିବା। ଆଉ ସଞ୍ଜୟ ଘରେ ଆସିକି ଆମର ପହଞ୍ଚି ଗଲୁଣୁ। ସାନମି ଏଠି ଆମକୁ ଆଳୁ ଫାଳୁ କାଟି ଦେଉଛନ୍ତି। ଆଉ ଆମର ଏପଟେ ଚାଲିଛି ଚୁଲିରେ ଚିକେନ୍ କଷା ହବ ଏଇଠି। ଆଉ ଆଜି ସବୁ ଚୁଲିରେ। ଆମ ଟିକେ ଲୁଚି ଯାଉଛ କ'ଣ? ଆସୁନା ଟିକେ, ଆସ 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 ଆସ। ଶଶାଙ୍କ, କହୁନୁ କ'ଣ ହେଉଛି ତମର? କ'ଣ ହେଉଛି? ଶଶାଙ୍କର ଆଜି ବାହାଘର ନା ନୁହଁ? ଶଶାଙ୍କର ଆଜି ବାହାଘର। ସାନମି, ତମର ବୋହୂ ଆଣିଛ? ହୁଁ, ଆଜି ପୁରା ରେଡି ସବୁ?
ହଁ, ସବୁ ରେଡି।
ଖାଲି ଆସିବ।
ଓକେ, ପୁରା ସବୁ।
ସବୁ ଦେଖୁଛୁ, ଯା ଦେଖ, ତୋ ଭଉଣୀ ସେଠି ଏ ପୁରା ନାଚିଲାଣି। ହଉ, ଆଗକୁ କ'ଣ କ'ଣ ସବୁ ହବ ଦେଖିବା। ଆଉ ଥଣ୍ଡାରେ ପୁରା ମୁଁ ପୁରା ଜର୍ଜରିତ ହେଇଗଲିଣି। ସେଠି ଥଣ୍ଡା ଛାଡ଼ି ନଥିଲା, ଏଠିକି ଆସିଲା ପରେ ବି ଥଣ୍ଡା ଛାଡ଼ିନି। ଆଉ ଆମର ଚିକେନ୍ ଏଇଠି କଷାକଷି ଚାଲିଛି। ଆଉ ମସଲା କ'ଣ କଲୁ, ଗୋଟେ ମାନେ ଉପାୟରେ ତାକୁ ଏକାଥର ଗୋଟାଏ ତ ମସଲା ହେବ, ତାକୁ ମସଲା କ'ଣ କଲୁ, ସବୁ କଷାକଷି କରି ରଖିଦେଲୁ। ଆଉ ଏଇଠି ଦେଖନ୍ତୁ, ଏଇଠି ଆମର ଦେଶୀ ଚିକେନ୍ ଚାଲିଛି କଷା। ବହୁତ ଦିନ ପରେ, ମାନେ ମୁଁ ଗାଁକୁ ଗଲେ ଚୁଲିରେ ରୋଷେଇ କରିକି ଖାଏ। ଆଜି ବହୁତ ଦିନ ପରେ ଏଠି ଆସିଲେ ତ ଆଉ ସେମିତି ହେଇପାରୁନି। ମାନେ ଆମ ଗାଁକୁ, ଆମ ଶାଶୁ ଘରକୁ ଗଲେ ଚିକେନ୍ ଫିକେନ୍ ହେଲେ ବେଳେବେଳେ ଆମେ ଚୁଲିରେ କରି ଖାଇକି ପୁରା ବଢ଼ିଆ ଲାଗେ। ଆଜି ସେମିତି ଟିକେ ଚୁଲି ଖାଇବା ପଡ଼ିବ। ଆଉ ରୋଜ ପୂଜା ଚାଇନା, ସେମାନେ ତ ନର୍ମାଲି ତ ଗାଁକୁ ଯାଉନାହାନ୍ତି, ଯାଆନ୍ତିନି, ମୁଁ ଜାଣିନି ଠିକ୍ସେ, କିନ୍ତୁ ଚାଇନା ତ ପ୍ରାୟତଃ ଯାଏନି, ମୁଁ ଜାଣିଛି। ତ ସେମାନେ ଯେଉଁ ଚୁଲିରେ ରୋଷେଇ ଖାଇବେ ବହୁତ ଦିନ ପରେ, ତାଙ୍କୁ କେମିତି ଲାଗିଲା ସେଇଟା ଆପଣମାନେ ଜାଣିବେ। ଚୁଲି ରୋଷେଇଟା ମାନେ କେହି ବିଟ୍ କରିପାରିବେନି ତା ସହିତ। ଚିକେନ୍ ଆମର ହେଇଗଲାଣି ପୁରା ରେଡ଼ି। ସାନମି ଖାଲି ଆମର ଟିକେ ଧନିଆ ପତ୍ର ଦେଇଦେଲେ ଆମର ଚିକେନ୍ ହେଇଯିବ, ପୁରା ଓହ୍ଲା ହେଇଯିବ। ତାପରେ ହେବ ଆମର ମାଛ ଆଉ ଚିଙ୍ଗୁଡ଼ି। ଏଇଠି ପଳେଇ ଆସିଲାଣି ମାଛ ଆଉ ଏଇଠି ଚିଙ୍ଗୁଡ଼ି। ମସଲା ମସଲି ସବୁ କଷାକଷି କରି ରଖିଦେଇଛୁ, ଖାଲି ଚିଙ୍ଗୁଡ଼ି ଆଉ ମାଛ ପଡ଼ିଲେ ତାପରେ ହେଇଯିବ। କିନ୍ତୁ ପାଖାପାଖି ଟାଇମ୍ ହେଇଗଲାଣି 2ଟା। ଦେଖିବା କେତେବେଳେ ସରୁଛି। ଚୁଲିରେ ତ ଜଲ୍ଦି ଜଲ୍ଦି ରୋଷେଇ ସରେ, ଆମେ ତ ଚେଷ୍ଟା କରୁଛୁ ଜଲ୍ଦି ସାରିବା ପାଇଁ, ଯେମିତି ଯେମିତି ସାରିବୁ। ଆଉ କିନ୍ତୁ ଏବେ ଚିକେନଟା ହେଇଗଲାଣି, ଖାଲି ସାନ ଓହ୍ଲେଇ ଦେବା ନା?
ଧନିଆ ପତ୍ର ଦିଅ, ପକେଇ ଦେଇ ଓହ୍ଲେଇଦେବା। ଆଉ ସାଙ୍ଗମାନେ, ଆମର ଚିକେନ୍, ମାଛ ସବୁ ହେଇଗଲାଣି ରେଡ଼ି। ଆଉ ଏବେ ଚାଲିଛି ପାଳି ଚିଙ୍ଗୁଡ଼ିର, ଚିଙ୍ଗୁଡ଼ି ମଲାଇ ହେବ। ଏଇଠି ଆମର ଚିଙ୍ଗୁଡ଼ି କଷାକଷି ସବୁ ଚାଲିଛି। ଚିଙ୍ଗୁଡ଼ି ଏଇଠି ତାର ପୁରା କଷାକଷି ଚାଲିଛି। ତାପରେ କ'ଣ କ'ଣ?
କ'ଣ ସେ ତିଆରି ହେଉଛି?
ଏଇଟା ହଉଛି କଖାରୁ ଫୁଲ ପିଠଉ।
ଓକେ।
ତମମାନେ କହିବ କେମିତି କ'ଣ ଲାଗିଲା ତମକୁ ଆଉ।
ଭଲ ହିଁ ହେଇଥିବ।
ଆସିଲ ସେଇଠୁ, କେମିତି ଲାଗିଲା ଆମ ଗାଁ?
ବହୁତ ସୁନ୍ଦର।
ହାଁ?
ବହୁତ ସୁନ୍ଦର।
ତମମାନଙ୍କୁ ଟିକେ ମୁହଁ ଦିଅ, ମୁଁ ତ ମତେ ଦିଅ, ମୁଁ ତମମାନଙ୍କୁ ଦେଖାଏ। କେମିତି ଲାଗିଲା?
ବଢିଆ ସୁନ୍ଦର।
ଭଲ ଲାଗିଲା। ଆଉ ସନ୍ଧ୍ୟାବେଳକୁ ଆସିବା ଆମ ଠାକୁରଙ୍କ ପାଖକୁ। ଆଉ ହେଲା, ରିନି ଡେରି କରିଦେଲା। ତମେ ଇଏ ସାନମି ରିନି ହେରିକା ଆମର ପହଞ୍ଚି ସାରିଲେଣି। ଆଉ ଆମର ରୋଷେଇ ବି ଅଲମୋଷ୍ଟ ଶେଷ ହେଇଗଲାଣି। ଖାଲି ଆମର ହେଉଛି କଖାରୁ ଫୁଲ ପିଠଉ ଆଉ ସଞ୍ଜୟଦା ବଢ଼ିଆ ସ୍ପେଶାଲ ଗୋଟେ ଲସି ବନାଉଛନ୍ତି। ବାକି କ'ଣ ଆମର ଆଉ ଅଛି? ଖାଲି ସାଲାଡ଼ ବନାବାର ଅଛି। ମୋ ଜାନକୀ ମାମା ବି ଆସିଛି। ମୁଁ ଯେହେତୁ ଏଠି ରୋଷେଇରେ ଟିକେ ବ୍ୟସ୍ତ ଅଛି, ମୁଁ ତା ପାଖକୁ ଯାଇପାରୁନି। ସେ ଦେଖିକି ମୋତେ ଅଲରେଡ଼ି କାନ୍ଦି ସାରିଲେଣି। ଆଉ ଏଠି ସବୁ କାମ ଫାମ ସାରିଦେବା, ତାପରେ ତା ପାଖକୁ ଯିବା। ଆଉ କ'ଣ କ'ଣ ସବୁ ଆଜି ଲଞ୍ଚ ହେଇଛି, ସେଇଟା ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଚୁଲି ରୋଷେଇକୁ ସବୁ ଜିନିଷ ସାଙ୍ଗେ ସାଙ୍ଗେ ଯୋଗାଡ଼ିକି ରଖିଥିବ ଆଉ ସାଙ୍ଗେ ସାଙ୍ଗେ କରିବ। ମାନେ ଚୁଲି ରୋଷେଇରେ ବେଶୀ ଟାଇମ୍ ଲାଗେନି। ଯଦି ଯୋଗାଡ଼ିକି ରଖିଥିବ ତ ଟାଇମ୍ ଲାଗେନି, କାହିଁକିନା ଏତେ ଜୋର ସେ ନିଆଁ ହୁଏ, ଜଲ୍ଦି ଜଲ୍ଦି। ମାନେ ଗ୍ୟାସ୍ ଯେଉଁଟାକି ଆମକୁ ଟାଇମ୍ ଲାଗେ, ଅଧଘଣ୍ଟା ଲାଗିବ, ସେଠି 15 ମିନିଟ୍ରେ ଚୁଲିରେ ରେଡ଼ି ହେଇଯିବ। ସେଥିଲାଗି ମୋତେ ଚୁଲି ରୋଷେଇର ଟେଷ୍ଟ ବି ବଢ଼ିଆ ଲାଗେ। ଗ୍ୟାସ୍ ରୋଷେଇଠୁ ଚୁଲି ରୋଷେଇର ଟେଷ୍ଟ ଅଲଗା। ଯେ ଖାଇଛନ୍ତି ସେ ନିଶ୍ଚିତ ଜାଣିଛନ୍ତି। କ'ଣ ହେଲା? ତାଙ୍କୁ ଟିକେ ଟିକେ ତମେ ତୁ ଦେଇଦେ। ଗେଲି, ଥଣ୍ଡା ହେଇଯାଇଛି ଜୋରେ। ଦେଖୁଛ କେମିତି ସୁସା ହଉଛି। ନା ନା ନା, ଫ୍ରେଶ ଦହି ଯେ ମୋତେ ଥଣ୍ଡା ଜୋରେ।
ଧୋଇ ଆଣିବି କି?
ନା ନା, ସେଇଥିରେ ଦଉନ।
ନା, ଧୋଇ, ଗୋଳେଇ।
ମୁଁ ଏଇ ରିନିଠୁ ଟିକେ ପିଇଦେବି ସଞ୍ଜୟ ଦା।
ନାଇଁ ନାଇଁ, ଅଛି।
ହେଇ ହେଇ ହେଇ, ମତେ ମିଳିଗଲା। ଟେଷ୍ଟି।
ସାନ କହୁଛନ୍ତି ବାହା ହେଇଯିବ।
କିଏ କହୁଛନ୍ତି? ହଁ ବା, ଆଜି କିଏ କହୁଥିଲା ତାଙ୍କର ଦେଖଣି ଆସିବେ ବୋଲି ଭୋଜି ହଉଛି। ଗେଲୁନୁ ଗେଲୁନୁ ଗେଲି ଗେଲି ଗେଲି, ଦେଖିଲୁ ଇଏ କିଏ? ପଛରେ କିଏ? ମିଆଉ ମିଆଉ ଭୋ। ସେ ଧନଟା ମିଆଉ ମିଆଉ, ଏଟା ମିଆଉଟା। କେମିତି ଲାଗୁଛି? ହଁ।
ଲାଗୁନି, ମତେ କିଛି ଲାଗୁନି କି।
ହଁ, ଭଲ ଲାଗୁଛି। ମୁଁ ଆଜି କହିଛି, ମାନେ ମୁଁ ଜାଣିଛି ରୋଜ ତ ଗାଁକୁ ଯାଉଥିବ, ପୂଜା ବି ଜାଣିଛି। ଚାଇ ପୂଜା ଯାଏନି। ଆଚ୍ଛା, ଚାଇନା, ମୁଁ କହିଲି ଚାଇନା ଯାଏନି। ଚାଇନା ଆଜି ଗାଁର ଫିଲ୍ଟା ନଥିବ।
ପୂଜାର ଗାଁ ନାଁ ହଉଛି ବାଲୁକା, କିନ୍ତୁ ସେଟା ହଉଛି ଟାଉନ। ଖାଲି ନାଁକୁ ମାତ୍ର ଗାଁ।
ନାଁକୁ ମାତ୍ର ଗାଁ। ଆଉ ସିଏ ତ ରୋଜ ରୋଜ ସ୍କିମ୍ ପକେଇ ନେଇଯାଇଛୁ।
ଫାଇନାଲି ସକ୍ସେସ୍ ହେଇଛି।
ସ୍କିମ୍ ପକେଇକି ନେଇଗଲୁ ନା?
ହଉ ଚାଲ ଚାଲ, ତମମାନଙ୍କୁ ଏବେ ଖାଇବା ପରସା ହବ। ଆଉ ଇଏ ହଉଛନ୍ତି କନ୍ୟା।
ଆମ କନ୍ୟା। ଯିଏକି ଡାକରା ହବ।
ଡକରା ହବ। ଏମିତି ଏମିତି ଡାକେ, ଆସ ଆସ, ଡାକ ଡାକ ଡାକ, କନ୍ୟାକୁ ଡାକ, ଆସ ଆସ।
ସେପଟେ ଦବ, ଏପଟେ ଦବ। ନା ନା, ପୁରା ଲମ୍ବେଇ। ନା ନା, ଲମ୍ବେଇ ସେଠି ଦବ।
ପାମ୍ପଡ଼।
କୁହ କୁହ କୁହ।
କଣ କଣ ଆଇଟମ?
କଣ ହେଇଛି କୁହ, ଖାଅ।
ସେ ପୂଜା କରିବ, ପୂଜା
ପୂଜା କୁହ।
ଏଇଟା ହେଲା ପାମ୍ପଡ଼। ଏଇଟା ହେଲା କଖାରୁ ଫୁଲ ପିଠଉ, ଏଇଟା ହେଲା ମାଛ ବେସର, ସାଲାଡ, ଚିଙ୍ଗୁଡ଼ି କଷା, ଦେଶୀ ଚିକେନ।
ଚିଙ୍ଗୁଡ଼ି ମଲାଇ।
ଚିଙ୍ଗୁଡ଼ି ମଲାଇ, ଓକେ।
ଦେଶୀ
ଦେଶୀ ଚିକେନ। ପାମ୍ପଡ଼।
ଇଏ ହେଉଛି ଆମର ରିନି, ଯାହା ପାଇଁ ଆଜି ସମସ୍ତେ ଆମେ ହେଇଛୁ ଏକତ୍ରିତ, ଯେମିତି ସମ୍ମିଳନୀକୁ ଯିବା। ହଁ, ଦିଅ। ହଁ, ହଉ, ଆରମ୍ଭ କର। ତୁଟ ପଡ଼ ସାନମି, ଧୀରେ ଧୀରେ ଖାଅ, ଖାଅ। ରିନି, ଖାଉନୁ। ଖାଅ, ଖାଅ। ହଁ, ତମେ ଖାଅ। ମୋ ପାଇଁ ତ ଆସନ ଏଇଠି ପଡ଼ିଛି, ମୁଁ ଯାଇ ବସିବି। ତମମାନେ ଆଗେ ଖାଅ। ଆମେ ଏଇଟା ସବୁବେଳେ ଭୋଜିରେ ମାନେ ରିଲ୍ସରେ ଦେଖୁଥିଲେ ନା, ଏମିତି ଗୋଟେ କଦଳୀ ପତ୍ର ଏମିତି ଭାତ ପକେଇଥିବେ ନା। ଆଜି ଆମେ ସେଇଟା। ହଁ।
ଖାଇସାରିଲେ ଟିକେ ଟିକେ ଖାଇଲେ ସବୁ ହେଇଯିବ।
ହଁ, ଠିକ ଅଛି, ଖାଅ। କେମିତି କ'ଣ ଲାଗୁଛି କୁହ। ଚାଇନା, ପୂଜା, ଆମର ମୋଷ୍ଟ କ'ଣ ମେନ୍ ଏବେ ହୋଷ୍ଟ। ଆଉ ରିନି, କୁହ କେମିତି ଲାଗୁଛି? ହଁ, ହଉ ଚାଲ, ମୁଁ ବି ଏବେ ବସିଗଲି। ମୁଁ ତମମାନଙ୍କ ପାଇଁ ଆଗୁଆ ଆସିଥିଲି ହେଲା। ମୁଁ ଟିକେ ମୋ ହାତରେ ସ୍ପର୍ଶ ଦେଇଛି। ସାନ ଅଲରେଡ଼ି ତା ପୂର୍ବରୁ ସବୁ ବନେଇକି ରଖିଦେଇଥିଲେ। ତମମାନଙ୍କୁ ଆମେ ଅପେକ୍ଷା କରିଥିଲୁ, ତମମାନେ ବହୁତ ଜଲ୍ଦି ଜଲ୍ଦି ଆସିଲ। ଆଉ ଦାଦା ତ ପୁରା ବିଛେଇ ଦେଇଛନ୍ତି ବାଢ଼ିକି ନା ଏତେ ସାରା। ଆଉ ଚାଲ ଖା, ମତେ ଲାଗୁନି ଆମେ ସବୁ ଶେଷ କଲା ପରିକା। ଆଉ ଗୋଟେ କ୍ଷୀରି, ସ୍ପେଶାଲ କ୍ଷୀରି। କ୍ଷୀରିଟା ହେଇଛି ନା?
ତୁ କଣ ବନେଇଛୁ?
ଆଁ? ମୁଁ କଣ ବନେଇଛି? ଚିକେନ, ଚିଙ୍ଗୁଡ଼ି, ମାଛ।
ଆଚ୍ଛା।
ହୁଁ, କଣ କରୁଛି?
କନ୍ୟା ଏଇଠି କ୍ଷୀରି ହାପୁଡୁଛି।
ହଁ, ହାପୁଡ଼, ହାପୁଡ଼, କ୍ଷୀରି ହାପୁଡ଼ି ଦିଅ। ସାଉଣ୍ଡଟା ହେଲାନି, ହାପୁଡ଼ିବ ନା ଆଉ। ଓ, ଆମର ରୋଜ ବଢ଼ିଆ ହାପୁଡ଼ି। ହଁ, ରୋଜ। ଏ ଭାଇ!
ହାପୁଡ, ହାପୁଡ, ପ୍ଲିଜ। ହାପୁଡ ଟିକେ। ଜୋରେ ଜୋରେ।
ଖାଇସାରିଲୁ ଆମେ। ଖାଇସାରିବା ପରର ଦୃଶ୍ୟ। ଆଉ ଇଏ ସବୁ ଛୁଇଁ ନାହାନ୍ତି, ଏମାନେ ସବୁ କିଛି ଖାଇନାହାନ୍ତି, ମୁଁ ହିଁ ଖାଲି ଖାଇଛି। କ'ଣଟା ସବୁଠୁ ତମକୁ ବେଷ୍ଟ ଲାଗିଲା? ଆଁ ଚାଇନା, ତମକୁ?
ଚିଙ୍ଗୁଡ଼ି ସବୁ ଭଲ। ଚିକେନ, ଚିଙ୍ଗୁଡ଼ି ସବୁ।
ଆମେ ଜାଣିପାରୁଛୁ ଏଠି କିଛି ନାହିଁ। ମୋ ଜାଗା ଦେଖୁନ କ'ଣ ଅଛି।
ମୋ ଜାଗାରେ ବି କିଛି ନାହିଁ।
ନା, ଆଉ ଏଇ ପିଲା ତ ସେ କିଛି ଖାଇନି, ମଝିରେ ବସିଥିଲା। ହଉ, ରିନି ତ ଖାଲି ଚାଟୁଛି। ରିନି ଖାଉନି, ଚାଟୁଛି ଖାଲି। ପିଲାମାନେ, ତମମାନେ ଖାଅ, ଆମେ ଚାଲିଲୁ। ହେଲା, ବାଏ ବାଏ ବାଏ। ଆମର ଯେମିତି କାଲି 2-4 ଦିନ ପରେ ଦେଖା ହବ ତମମାନଙ୍କ ସହିତ ନା ରିନି? ଆଉ 2-4 ଦିନ ପରେ ଆମେ ତୋ ସହିତ ଆଉ ଦେଖା ହେବା ପାଇଁ ଟିକେ ସମୟ ଲାଗିବ। ତମକୁ ଲାଗୁଛି ତମ ସାଙ୍ଗ ବାହା ହେଇଯିବ ବୋଲି?
ଲାଗିନି, ମେବି କାଲି ପରଦିନ ଲାଗିବ।
ଆଚ୍ଛା। ନା, ସେ ଚିତା, ବାହା ଚିତା ଲେଖା ହେଇସାରିଲା ପରେ ମେ ବି ଲାଗିବ। ହଁ, ହଉ, ଚାଇନା, ଆମେ ଚାଲିଲୁ। ଚାଲ କେଲି, ଆମେ ଚାଲିଯିବା। ହଁ, ବହୁତ ଥଣ୍ଡା ପୁରା ଜୋରେ। ଟାଟା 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 କରିଦେ ସମସ୍ତଙ୍କୁ, କହିଦେ ଆମେ ଯାଉଛୁ। ଟାଟା କରିଦେ ଧନ, ଟାଟା କରିଦେ ଅଜାକୁ। ଟାଟା କାଲି ଯିବି।
କାଲି କାଲି କରିଦେ।
ଧନ, କହିଦେ କାଲି ଯିବି।
ହଁ, ହେଲା।
ଏବେ ଚାଲନ୍ତୁ ଦେଖିବା ଆମେ ଯୋଉ ହେଇଥିଲା, ଏଇ ହେଇଯାଇଛି ଫାଇନାଲି।
ଭଲ ହେଇଛି।
ହେ, କେମିତି ଲାଗୁଛି?
ବଢ଼ିଆ।
ଡିଜାଇନଟା ଦେଇଥିଲୁ ଆମେ।
ଦେଇଛି, ଭଲ ହେଇଛି।
ଭଲ ଲାଗୁଛି।